ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good afternoon. Actually afternoon time ହେଇଗଲାଣି, 12ଟା ହେଇଗଲାଣି ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସୁଛି। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଭଗବାନ କରନ୍ତୁ କି ଆପଣମାନେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆମର ଆକ୍ଚୁଆଲି 9ଟାରୁ ଲାଇନ୍ ଆଜି କରେଣ୍ଟ ପଳେଇଛି। ତ ଆଜି ହେଉଛି ରବିବାର, ସଣ୍ଡେ। ମୋ ଭିଡ଼ିଓ ଗୁଡ଼ା ତ ଆପଣମାନେ ଜାଣିପାରୁଥିବେ କେତେ ଲେଟ୍ରେ ଏବେ ପୋଷ୍ଟ ହେଉଛି। ତ ଏଇ ଭିଡ଼ିଓ ଗଲାବେଳକୁ ବି ବହୁତ ଲେଟ୍ରେ। ଏଇଟା କିନ୍ତୁ ରବିବାରର ଭିଡ଼ିଓ, କିନ୍ତୁ ପୋଷ୍ଟ ହେଲା ବେଳକୁ ବହୁତ ଲେଟ୍ ହେବ। ପାଣି ଲାଗିଛି ବି ମୁହଁରେ, ପୋଛା ହେଇନି ଠିକ୍ସେ। ଝାଳ ବି ବହୁତ ଜୋରେ ବାହାରୁଛି। ମାନେ ଆଜିକାଲି ବହୁତ ଗରମ ହେଉଛି। ତ ମୁଁ ଆଜି କ'ଣ କରୁଥିଲି କହିଲେ, ମାନେ ସେପଟ ସାମ୍ନା ରୁମ୍ଟା, ହଲ୍ଟା, ଏଇଟାକୁ ସଫା କରୁଥିଲି। ସବୁ ପୋଛାପୋଛି କରିଦେଇଛି। ଫ୍ୟାନ୍ ବି ଯେତିକି ପାରିଲି ଟିକେ ଟିକେ କରିଦେଇଛି। ଆଉ ଯେଉଁ ଅଳନ୍ଧୁ ହେଇଥିଲା ସେଗୁଡ଼ାକ ଛଡ଼େଇ ଦେଇଛି। ଆଉ ପତଲା ପତଲା ବାଲା ଦୁଇଟା କମଳ ବା ବେଡ଼ସିଟ୍ ଥିଲା, ସେଇଟାକୁ ଧୋଇଛି। ସୋଫାର କଭର୍ ଗୁଡ଼ା ଏତିକି ସଫା ହେଲା। ପୁଣି ଗୁଡୁର ସ୍କୁଲ ଡ୍ରେସ୍ ଦେଖନ୍ତୁ, ଗୁଡୁର ସ୍କୁଲ ଡ୍ରେସ୍ ସବୁ ଶୁଖେଇକି ଯାଉଛି। ଏତେ ସାରା ଆଜି ସଫା। ଆଉ ସକାଳେ କ'ଣ ଖାଇବା କରିଥିଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ ଖାଇଛୁ ଆମେ, ମାନେ ଖାଇ ଦେଇଛୁ, କିନ୍ତୁ ମାନେ ଖାଇଛୁ ମାନେ ପୁଅ ଆଉ ଗୁଡୁ ସେ ଖାଇ ଦେଇଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଟିକେ ଖାଇଛି, କିନ୍ତୁ ମୁଁ ଏବେ ଯାଉଛି ଶୁଖେଇକି ଆସିଲା ପରେ ଖାଇବି। ଲାଇନ୍ ନାହିଁ, ଆଉ ରୋଷେଇ କଥା କ'ଣ ହେବ ମୁଁ ଜାଣିନି। ଦେଖିବା, ପଖାଳ ଅଛି, ଆଉ ସୋମୁକୁ ଫୋନ୍ କରିବା କ'ଣ କହୁଛନ୍ତି। ତ ମୁଁ ଶୁଖେଇକି ଆସେ, ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଲାଇନ୍ ବା ନାହିଁ, ଯାଇକି କେତେ 2ଟା ବେଳେ ଆସିବ କହୁଛନ୍ତି। କ'ଣ ହେବ କେଜାଣି। ଆଉ ଗୁଡୁ ଆର୍ୟନ ଯାଇଛନ୍ତି ଦିଦି ଘରକୁ। ଏମିତିଆ କଥା। ମୁଁ ଏତିକି ଶୁଖେଇକି ଆସେ ଛାତ ଉପରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ସବୁ କପଡ଼ା ଶୁଖେଇକି ପଳେଇ ଆସିଲି। ଆଉ ଆସିଲା ପରେ ଦେଖନ୍ତୁ, ଏଇଟା ହେଉଛି ମୋର ଖାଇବା, ଚକୁଳି, ବରା, ଘୁଗୁନି। ଆଉ ଏଇଟା କାଲି ରାତିରେ ଭଜା ଥିଲା, ନେଇ ଆସିଲି। ତ ଖାଇସାରେ, ତାପରେ ଦେଖିବା କ'ଣ କେମିତି ରୋଷେଇ କରିବା କି କ'ଣ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଘରକୁ ଆସିଯାଇଛି ବିରିୟାନୀ। ଏ ବିରିୟାନୀ କିଏ ପଠେଇଛି ଆପଣମାନେ ଭାବନ୍ତୁ। ତ ସକାଳେ ଏତେ ସାରା ବିରିୟାନୀ ଦେଖିକି ମନ ବହୁତ ଖୁସି ହେଇଗଲା, କାହିଁକି ନା କେହି ପଠେଇ ନାହାନ୍ତି, ମୋ କିଏ ପଠେଇବ? ସୋମୁ ଆମର ଆଣିଛନ୍ତି। ମୁଁ ତାଙ୍କୁ ଆପଣମାନଙ୍କୁ ତ ଦେଖେଇଥିଲି। ମୁଁ ଖାଇଲି, ଖାଇବା ପରେ ମୁଁ ସୋମୁକୁ କଲ୍ କରିଥିଲି। କଲ୍ କଲି, ସେ କହିଲେ କି ଆଉ ମୁଁ କ'ଣ ନେବି, ଆଉ ଯାହା ବି ନେବି ଗଲାବେଳେ ନେବି। ତ ସେ ଚିକେନ୍ ନ ଆଣିକି ବିରିୟାନୀ ନେଇକି ପଳେଇ ଆସୁଛନ୍ତି। ତ ଗୁଡୁ ତ ବହୁତ ଖୁସି ନା ଗୁଡୁ?
ୟେସ୍।
ୟେସ୍। ତାପରେ ଆମର ବହୁତ ଦିନ ହେଲା ଆମେ ଖାଇନୁ ନା ସୋମୁ? ମାମାଲି ବାହାଘର ଆଗରୁ ମାମାଲି ଏଇଠି ଥିଲା, ଆମେ ଖାଇଥିଲୁ, ଆଉ ଖାଇନୁ।
ହଁ।
କେତେ ଦିନ ହେଇଗଲାଣି ବିରିୟାନୀ ଆସିନଥିଲା। ତ ଆସନ୍ତୁ ଫ୍ରେଣ୍ଡ, ସମସ୍ତେ ମିଶିକି ଖାଇବା। ବିରିୟାନୀକୁ ଦେଖିକି ଓ ମନ ଯାହା ହଉଛି, ସବୁତକ ମୁଁ ଏକା ଖାଇବି।
ମନ ଖାଲି ଓଲେ ଓଲେ ହଉଛି।
ସତ ନା? ପାଠ ନ ପଢ଼ିଲେ ତ ଓଲେ ଓଲେ ମୁଁ ଛାଡ଼ିବି ଯା।
ମୋ ନା ଗୁଡା ନୁହଁ, କେତେ ଥର କହିବି?
ଆଉ ତୋ ନା କ'ଣ? ଏକାଳେ ଏଇଟା ବି ନେଇକି ପଳେଇ ଆସିଛୁ। ଆରେ ସୋମୁ, ଚିକେନ ନାହିଁ କି? ଚିକେନ ବିରିୟାନୀ ନୁହଁ?
ଅଛି ନା।
ମୁଁ କହିଲି ସାଧାଟା ନେଇକି ପଳେଇ ଆସିଛ ବୋଲି। ହଁ। ତ ଫ୍ରେଣ୍ଡସ୍, ମୁଁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଖାଲି ଟିକେ କୋଲ୍ଡ ଡ୍ରିଙ୍କସ୍ ହେଇଥିଲେ ଭଲ ହେଇଥାନ୍ତା, ନାଇଁ ସୋମୁ? ଆଣିଲନି?
ମାମୁଁ, ଆଣିଦେବି କି?
ଆଣିଦେବୁ?
ହଁ।
ଆଣିଆ ସୋମୁ।
ଯାଉନ ଦେଖିବୁ।
ଆମ ଶାନ୍ତୁନଟା ଆସିଥିଲେ ଟିକେ ଖାଇଥାନ୍ତା ନା ବାୟା।
ବ୍ୟାଡ୍।
ଆସିବ ଆସିବ କହୁଛି, ଆସୁନି। କ'ଣ?
ମୁଁ କହିଲି ବ୍ୟାଡ୍ ଲକ୍ ଶାନ୍ତନୁ ଘର।
ନାଇଁ ଯେ।
ସେ ଆସିଥିଲେ ଆହୁରି ମଜା ହେଇଥାନ୍ତା।
ଯିବୁ କି ଗୁଡୁ ଆଣିବୁ?
ହଁ।
ଯା। ତ ଫ୍ରେଣ୍ଡସ୍, ଗୁଡୁ ଏବେ ଯିବ, ଆଣିକି ଆସିବ। ସେ ପର୍ଯ୍ୟନ୍ତ ଆମେ ଏଇଠି ବ୍ରେକ୍ ମାରିବା। ତ ଗୁଡୁ ଆସିଲେ ଖାଇବା। ଯା ଜଲ୍ଦି। ଫ୍ରେଣ୍ଡସ୍, ଗୁଡାର ହାଲତ ଖରାପ ଦେଖନ୍ତୁ, ସେ ଖାଲି ସଁ ସଁ ହେଉଛନ୍ତି କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ ଯାଇକି। ତମେ ଆଗକୁ ଅନୁକୂଳ କରିଦେବ ନା କ'ଣ?
ଖୋଲୁନି, ଖୋଲି ଦେଇଦିଅ, କାଳେ ଉଠିଯିବ।
ଗୁଡୁ, ତୁ ଆସିବା ଆଗରୁ ଆମେ ଟିକେ ଖାଇଦେଲୁ।
ତା ସିଷ୍ଟମରେ ଅଛି ନା, ତମେ ହଠାତ୍ ଉଠେଇବ।
ତୁ ପଳେଇଲୁ, ମୋ ସାଙ୍ଗରେ ଅଘଟଣ ହେଇଗଲା, ମୋ ଆଖିରେ ମସଲା ପଡ଼ିଗଲା।
ହେଲା, ସବୁବେଳେ ଟିକେ
ପୁଣି ପୁଣି ଏଠି ଡଳିଗଲା।
ତାହେଲେ କାହାକୁ ପିଟିବା?
ଗୁଡୁକୁ।
କମେ?
ମତେ ଟିକେ, ମତେ ଟିକେ।
ବାବା, ଗ୍ଲାସରେ ଢାଳିକି ପିଇବା।
ଗୋଟେ ମୋ ଗ୍ଲାସ୍ ଆଣେ।
ଟିକେ ଟିକେ ଆଗ ପିଇ ଏ, ଆଗ ପିଇ ଖାଇବୁନି। ଏଇ ଗୁଡୁଲି, ରହ ରହ।
ହଁ। ପିଇଦେଲେ ଆଉ ଖାଇବନି।
ଏଇ ଗୁଡୁଲି, ରହ ପରେ। ଏଇ ଖା ଆଗ, ଦେ ଟିକେ।
ଆରେ ରହୁନ, ଗ୍ଲାସ।
ଆରେ ଖା ନେ, ଗ୍ଲାସ ପିଇଦେବୁ, ଗଲା ସବୁ। ଦେ, ଖାଇସାର, ଟିକେ ଢୁକ ମାରିଦେ ଯାଏ।
ପିଇଲେ ଆଉ ଇଚ୍ଛା ହବନି ଖାଇବାକୁ।
ଆଉ ବାବା ତ ସେଇଟା ହିଁ ତତେ କହୁଛନ୍ତି।
ସେଇଟା ତତେ କହୁଛି, ଓଡ଼ିଆଟା ବୁଝୁନୁ।
ଗ୍ଲାସ୍ ଆଣେ।
ଥାଉ, ଦେ ଦେ, ତାହେଲେ ଟିକେ ଢୁକ ମାରିଦେ।
ବାବା, ମୁଁ ଆଉ ଖାଇବିନି।
ଆବେ ପାଗଳ, ଗ୍ଲାସ୍ ଆଣନୁ।
ଆରେ ଆଗ ଏଇଠୁ।
ଗ୍ଲାସ୍ ଆଣିକି ଆସେ।
ଆଉ ଟେବୁଲ।
ଆଁ? କ'ଣ ଗ୍ଲାସ୍ ଏଇଠି ଅଛି ଗୋଟେ? କ'ଣ ଗୁଡୁ, ତୁ ଗୋଟେ ଆଣେ। ଏ ଥଣ୍ଡାଟା ଚିଲ୍ ନାହିଁ। କାଠୁ ଆଣିଲୁ?
ସୋନୁ ଦୋକାନ ଭିଡ଼ ଥିଲା। ମୁଁ କ'ଣ କରିବି? ତାଙ୍କର ତ ସବୁବେଳେ ଖୋଲୁଛନ୍ତି ନା, ଭିଡ଼ ତ ହବ।
ସେଥିପାଇଁ ପଳେଇଥିଲୁ ସିଆଡ଼କୁ ଆଉ।
ହଁ।
କାଠୁ ଆଣିଲୁ?
ସେ ସବୁ ଦୋକାନ।
ଶୁଣ।
ସୁରେଶ ଅଙ୍କଲ ଗୋଟେ ଦୋକାନ। ସୋନୁ କିଏ?
ସୋନି 12 ନମ୍ବର ବ୍ଲକ।
ତୁ ସୁରେଶ ଅଙ୍କଲଠୁ ଆଣିଲୁନୁ?
ନଟୁକୁ ପିଇଦେ, ନେ ପିଇଦେ ଆଗ, ତାପରେ ଟିକେ ପିଇଦେ।
ଆରେ ନ କାଢ଼ିବାର କାରଣ ହେଉଛି ପଳେଇବ।
ହଁ, ସେତିକି ଖାଇଦେ ଆଗ, ଖା।
ଆଚ୍ଛା, ଫ୍ରେଣ୍ଡସ୍, ଆସନ୍ତୁ ଆପଣମାନେ ଖାଇବେ। ମୁଁ କିନ୍ତୁ ଏଇଟା ଖାଇବି।
ଯୋଉଟା ଖା, ଦିଅ ଗୁଡୁଲି, ବହ ଏଠି।
ଏଇଟା।
ବୁଡ଼ୁ ଖାଇ। ଲାଇଟ୍ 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 ବନ୍ଦ।
ହୁଁ, ବିରିୟାନୀ ପାଇଁ ସବୁଠୁ ଅଧିକ ଏକ୍ସାଇଟେଡ଼ ହେଉଛି ଆମ ଗୁଗା ଗୁଡୁ। ନା ଗୁଡୁ, ମନ ଖୁସି ତ? ଫ୍ରେଣ୍ଡସ୍, ଚାମଚରେ ଖାଇବା ଅପେକ୍ଷା ଆପଣମାନେ ହାତରେ ଖାଆନ୍ତୁ।
ମୁଁ କ'ଣ ହାତରେ ଖାଆନ୍ତି?
ତୁ ଏବେ ଖାଇଦେ, ଶାନ୍ତି ଲାଗିବ, ଜଲ୍ଦି ସରିବ, ହଁ ନା ନାଇଁ? କିନ୍ତୁ ଭାତ ଖାଇଲା ଭଳିଆ ଲାଗିବ, ବିରିୟାନୀ ନୁହେଁ।
ମୁଁ କମ୍ପିଟିସନ୍ ଲାଗିବ।
କୋଉ କମ୍ପିଟିସନ୍? ବିରିୟାନୀ?
ମୁଁ ବସି ରହୁଛି ସେ
ମୋର ସରିଲା, ମୋର ପାଣି ପିଇବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ରେଡ଼ି ହେଇଯାଇଛି ଆଉ ଯିବି। ଆକ୍ଚୁଆଲି ମୋ ନାନିର ଦେହ ଭଲ ନାହିଁ, ସିଏ ଆସିଛି। ଆମର ଯେଉଁ ଭାଉଜଙ୍କର ଘର ପୂଜା ହେଇଥିଲା, ସମସ୍ତେ ଗାଁରୁ ଆସିଥିଲେ କହୁଥିଲି ରଥଯାତ୍ରା ଟାଇମ୍ରେ, ସେଇ ଭାଉଜଙ୍କ ଘରେ ସେ ଅଛି ନାନୀ। ତ ସେଇଠିକି ସୋମର ମୋର ଏବେ ବାହାରିଛୁ ଯିବା ପାଇଁ। ଆଉ ଆର୍ଯ୍ୟନ ଗୁଡୁକୁ ଛାଡ଼ିକି ଯିବି। ଆର୍ଯ୍ୟନ ଶୋଇଛି ତ। ମୁଁ ଭାବିଲି ବର୍ଷା ହେଲା, କପଡ଼ା ବି ସବୁ ଛାତ ଉପରେ ପଡ଼ିଛି। ତାକୁ ବେକରେ ପକଉନ। ତମ ହେଲମେଟ୍ ନେଇଛ ତମେ? ନେବି କି ସେଇଟା ଭାରତ ଫର୍ଣ୍ଣିଚରର ବିଲ୍ଟା? ଭାରତ ଫର୍ଣ୍ଣିଚରର ବିଲ୍ଟା ନେବି କି? ନେଇଥିବି, ପଇସା ନେଇଥିବି। ଦୁଇ। ତମେ ଦିଦି ଘରେ ପୁଅକୁ ଛାଡ଼ିକି ଟିକେ କଲ୍ କର ସେଇ ଭାରତ ଫର୍ଣ୍ଣିଚରକୁ, ଯଦି ଥିବ ବୋଲେ ଆଣିବାହାରି ଆଜି। ତ ଫ୍ରେଣ୍ଡସ୍, କିଛି ଅସୁବିଧା ଲାଗି ମୋ ଟିପଇଟା ମୁଁ ଆଣିପାରୁନି, କାହିଁକିନା ମୁଁ ଆଣିବି ଆଉ ନଥାନ୍ତି, ଆଉ ଏବେ ଇଚ୍ଛା ନାହିଁ। ଟିପଇଟା ଆମର 7000, 7000। ମୁଁ ତାଙ୍କୁ ଆକ୍ଚୁଆଲି ସେଦିନ ଅଣା ହେଇଯାଇଥାନ୍ତା, କିନ୍ତୁ ଏଇ କମ୍ବିନେସନ୍ର କହିଲି, ବ୍ଲାକ୍ ଆଉ ବ୍ଲୁର, ସେଥିପାଇଁ ସେ କହିଲେ ଆମକୁ ବନେଇବାକୁ ପଡ଼ିବ। ତ 4000 ମୁଁ ଦେଇ ଦେଇଥିଲି ଆଡ଼ଭାନ୍ସ, ଆଉ 3000 ସେ ନେବେ। ତ ସେଇଟା ମୁଁ ସୋମୁକୁ କହୁଥିଲି କି ନେବି କି ବିଲ୍ଟା ନେଇ ଆସିବା, ଦେଖିବା କ'ଣ ହେଉଛି। ଆଉ ତା ପାଖରେ ସିଏ ଆମକୁ ମଝିରେ କଲ୍ କରିଥିଲେ, କହିଲେ ଆଉ ଆସିକି ନେଲେନି, ଆମ ଆଉ ଜଣେ କହୁଛନ୍ତି ଆମେ ଦେଇଦେଉଛୁ, ଆଉ ଗୋଟେ ବନେଇଦେବୁ। ଆମେ ବି କହିଲୁ ହଉ ଠିକ୍ ଅଛି, ଯେ ଏବେ ଥିବ କି ନଥିବ, କ'ଣ ହେଇଥିବ, ଦେଖିବା କ'ଣ କହୁଛି। ଓ ଫ୍ରେଣ୍ଡ, ହଁ, ନାନିର ଦେହ ଭଲ ନାହିଁ, ନାନୀ ସେଇଠି ଅଛି, ଯାଉଛି ତାକୁ ଟିକେ ଦେଖିକି ଆସିବି। ନାନୀ ଘର ଆଡ଼େ ଆସିବ କି ନାହିଁ ଜାଣିନି, ଆସିବ ବୋଧେ। ତ ଏବେ ମୁଁ ଟିକେ ଦେଖିଦେଇକି ଆସିବି। ଆଉ ଏଇ ଶାଢ଼ୀଟା ମୁଁ ପିନ୍ଧି ଦେଇଛି, ସୋମୁ କହିଲେ ଶାଢ଼ୀ ପିନ୍ଧିକି ପଳେଇବା, ତ ଶାଢ଼ୀ ପିନ୍ଧି ଦେଇଛି। ଗୁଡୁ ଘରେ ରହିବ। ଖାଲି ବିଲ୍ଟା ନେବି ବ୍ୟାଗ୍ରୁ। ନା କ'ଣ?
ନେଇଯିବା, ସେମିତି ନେଇଯିବା 100 ଟଙ୍କା।
ଏଇଟା ହେଉଛି ସେ ଭାଉଜଙ୍କ ଘର। ଚାଲ ତୁ ଆଗରେ ଚାଲ।